ପ୍ରତିଦିନ ଖାଆନ୍ତୁ ଏହି ବାଦାମ, 100% ବଢ଼ିଯିବ ବ୍ରେନ୍ ପାୱାର। ବ୍ରେନ୍କୁ ଫାଷ୍ଟ କରିବାକୁ ଚାହୁଁଛନ୍ତି କି? ଆଶ୍ଚର୍ଯ୍ୟ ଚାଣକ୍ୟଙ୍କ ପରି ବିଚକ୍ଷଣ ବୁଦ୍ଧି ଦରକାର। ଯଦି ହଁ, ତେବେ ଖାଆନ୍ତୁ ଏହି ଜିନିଷ। ଅଖରୋଟ ଖାଇବାର ଅନେକ ଲାଭ ହୋଇପାରେ। ଅଖରୋଟରେ ଥିବା ପ୍ରୋଟିନ୍, ଓମେଗା-3 ଫ୍ୟାଟି ଏସିଡ୍ ଏବଂ ଆଣ୍ଟିଅକ୍ସିଡେଣ୍ଟ ଶରୀର ପାଇଁ ବହୁ ଲାଭଦାୟକ। ଏହା ମସ୍ତିଷ୍କ, ହୃଦୟ, ହାଡ଼ ଏବଂ ଚର୍ମର ସ୍ୱାସ୍ଥ୍ୟକୁ ଉନ୍ନତ କରିବାରେ ସାହାଯ୍ୟ କରେ। ପିଲାଦିନେ ମସ୍ତିଷ୍କକୁ ତୀକ୍ଷ୍ଣ କରିବା ଏବଂ ସ୍ମୃତିଶକ୍ତି ବୃଦ୍ଧି କରିବା ପାଇଁ ମା ପ୍ରାୟତଃ ଆମକୁ ବାଦାମ ଖୁଆଇ ଦେଉଥିଲେ। ତେବେ ବାଦାମ ମଧ୍ୟରେ ସାମିଲ ଅଛି ଅଖରୋଟ। ଏହି ବାଦାମ କେବଳ ମସ୍ତିଷ୍କ ପାଇଁ ନୁହେଁ, ବରଂ ହୃଦୟ, ହାଡ଼ ଏବଂ ଚର୍ମ ପାଇଁ ମଧ୍ୟ ଲାଭଦାୟକ। ପୁଷ୍ଟିକର ପଦାର୍ଥରେ ଭରପୁର ଅଖରୋଟ ପ୍ରୋଟିନ୍, ଫାଇବର, ଭିଟାମିନ୍, ଖଣିଜ ପଦାର୍ଥ, ଓମେଗା-3 ଫ୍ୟାଟି ଏସିଡ୍ ଏବଂ ଆଣ୍ଟିଅକ୍ସିଡେଣ୍ଟରେ ଭରପୁର। ଅଖରୋଟରେ ଥିବା ଓମେଗା-3 ଫ୍ୟାଟି ଏସିଡ୍ ଏବଂ ଆଣ୍ଟିଅକ୍ସିଡେଣ୍ଟ ମସ୍ତିଷ୍କ ପାଇଁ ଅତ୍ୟନ୍ତ ଲାଭଦାୟକ। ଯଦି ଏହାକୁ ପ୍ରତିଦିନ ସକାଳେ ଖାଲି ପେଟରେ ଖିଆଯାଏ, ତେବେ ଏହା ମସ୍ତିଷ୍କ ଶକ୍ତିକୁ ଉନ୍ନତ କରିବାରେ ସାହାଯ୍ୟ କରେ। ଓମେଗା-3 ଫ୍ୟାଟି ଏସିଡ୍ ଆପଣଙ୍କ ହୃଦୟ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭଦାୟକ। ତେଣୁ ଏହାକୁ ପ୍ରତିଦିନ ଖାଇବା ଦ୍ୱାରା ହୃଦରୋଗର ଆଶଙ୍କା ହ୍ରାସ ପାଇପାରେ। ଏହା ସହିତ ଅଖରୋଟ ହୃଦରୋଗ ସ୍ୱାସ୍ଥ୍ୟକୁ ମଧ୍ୟ ଉନ୍ନତ କରେ। ଏହାକୁ ଖାଇବା ଦ୍ୱାରା ରକ୍ତଚାପ ନିୟନ୍ତ୍ରଣରେ ରହିଥାଏ। ଓଜନ ହ୍ରାସ। ଫାଇବର ଏବଂ ପ୍ରୋଟିନରେ ଭରପୁର ଅଖରୋଟ ଆପଣଙ୍କ ଓଜନ ହ୍ରାସ ଯାତ୍ରାରେ ଆପଣଙ୍କର ସାଥୀ ହୋଇପାରେ। ଫାଇବର ପେଟକୁ ବହୁତ ସମୟ ପର୍ଯ୍ୟନ୍ତ ପୂର୍ଣ୍ଣ ରଖେ, ଯାହା ବାରମ୍ବାର ଖାଦ୍ୟ ଖାଇବା ଇଚ୍ଛାକୁ ହ୍ରାସ କରେ ଏବଂ ଓଜନ ହ୍ରାସ କରିବାରେ ସାହାଯ୍ୟ କରେ। ଅଖରୋଟ ଫାଇବରର ଏକ ଭଲ ଉତ୍ସ, ଯାହା ପାଚନ ପ୍ରଣାଳୀକୁ ଉନ୍ନତ କରିବାରେ ସାହାଯ୍ୟ କରେ। ଅଖରୋଟରେ କ୍ୟାଲସିୟମ ଏବଂ ମ୍ୟାଗ୍ନେସିୟମ ଥାଏ, ଯାହା ହାଡ଼କୁ ମଜବୁତ କରିବାରେ ସାହାଯ୍ୟ କରେ। ଏହାକୁ ପ୍ରତିଦିନ ଖାଇବା ଦ୍ୱାରା ହାଡ଼ର ଶକ୍ତି ବଜାୟ ରଖିବାରେ ସାହାଯ୍ୟ ମିଳେ। ଏହା ସହିତ ସୁସ୍ଥ ଚର୍ବି ସାହାଯ୍ୟରେ ସନ୍ଧିଗୁଡ଼ିକରେ ନମନୀୟତା ବଜାୟ ରଖାଯାଏ। ଅଖରୋଟ କିପରି ଖାଇବେ? ଆପଣ ସିଧାସଳଖ ଅଖରୋଟ ଖାଇପାରିବେ, କିନ୍ତୁ ରାତିସାରା ପାଣିରେ ଅଖରୋଟକୁ ଭିଜାଇ ସକାଳୁ ଖାଲି ପେଟରେ ଖାଇବାର ଅଧିକ ଲାଭ ରହିଛି। ସୂଚନା ଅନୁଯାୟୀ ପ୍ରତିଦିନ 2ରୁ 3ଟି ଅଖରୋଟ, ପ୍ରାୟ 30 ଗ୍ରାମ ଖାଇବା ଲାଭଦାୟକ। ତଥାପି ଯଦି ଆପଣଙ୍କୁ ବାଦାମ ପ୍ରତି ଆଲର୍ଜି ରହିଛି କିମ୍ବା ଆପଣ ରକ୍ତ ପତଳା କରିବା ଔଷଧ ଖାଉଛନ୍ତି, ତେବେ ବାଦାମ ଖାଇବା ପୂର୍ବରୁ ନିଶ୍ଚିତ ଭାବେ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। Bureau report, RCN Odia.